Back to my YouTube channel Dream Rider Odia. ତ ବର୍ତ୍ତମାନ ମୁଁ ଅଛି ଡାବରଖୋଲ ୱାଟରଫଲ୍ ରାସ୍ତାରେ। ତ ବର୍ତ୍ତମାନ ଆମେ ରାସ୍ତାରେ ଚାଲୁଛୁ। ଆଗରେ ଯାଉଛନ୍ତି 4-5 ଜଣ, ଆଉ ପଛରେ ଜଣେ ଆସୁଛି। ତ ଆମେ ଟୋଟାଲ୍ 6 ଜଣ ଆସିଛୁ। ଏଇଟା ମୋର ହେଲା ସେକେଣ୍ଡ ଟାଇମ୍ ୱାଟରଫଲ୍କୁ। ଏପାଳି ଆଉ ରାସ୍ତା ଭୁଲନି, ସେଇଠି ଆଗରେ ଦେଖ ରାସ୍ତା। ଏଇଟା ଖାଲି ଆକ୍ଚୁଆଲି ବାଉଁଶ ଗଛ ଗୁଡ଼ାକ ବହୁତ ଏଠି। ତ ୱାଟରଫଲ୍ଟା ପାଖାପାଖି 405 ମିଟର ଚାଲିକି ଯିବା ପରେ ୱାଟରଫଲ୍ ପଡ଼ିବ। ତ ସେଇଠୁ ରାଇଟ୍ ସାଇଡ଼୍ ବୋଧେ, ଡାହାଣ ପଟକୁ ରାସ୍ତାଟା। ସାଉଣ୍ଡ ଶୁଭିଲା କ'ଣ ଗୋଟେ ଅଛି ବା ବଡ଼ ଜାଗାଟା। ଉପରଟା ହେଇଠି ଡାହାଣ ପଟେ ବାଟ। ଏଇଠୁ ଡାହାଣ ପଟକୁ ହେଇଥିବ ଦେଖ, ହେ ଆଗଟାରୁ ଚାଲ। ପୁରା ଚିଲ୍ଡ ପାଣି, ଜ୍ୱର ହବନି। କିନ୍ତୁ ପୁରା ସଫା ପାଣିଟା, ସଫା ନୁହଁ? ଦେଓଝର ପାଣିଟା ଯେତିକି ମଇଳା, ଏଇଟା ତା ଗୁଣରେ ବହୁତ ସଫା। ଏ ବିଲିଆମୁ, ଏ ଯୋଡ଼ାକ ତ ଅଛନ୍ତି, ମାଛ ଧରାଇ ଦିଅ, ଧରିବେ। ଆରେ ତମେ ମାଛ ଧରୁନ, ପୋଡ଼ିବା। ଏଠି ପୁରା ସୁଇମିଂ ପୁଲ୍। ଫଟୋ ଗୁରା ବି ଝାକାସ ଆଉଛି ରେ। ଓଲଟାରେ ପଶି ଆଇଲେ ଆଉ ଗୋଡ଼ ଫୋଡ଼ ଖସିବ କି କ'ଣ? ଆରେ ଗୋଡ଼ ଖସିବ ବୋଲି ଭୟ, କାରଣ ଜଣା ପଡ଼ୁନି ନା ମାଟି। ତ ଗାଇସ୍, ବର୍ତ୍ତମାନ ଡାବରଖୋଲ ୱାଟରଫଲ୍ର ଯେଉଁଟା ତଳ ଷ୍ଟେପ୍ଟା, ସେ ପର୍ଯ୍ୟନ୍ତ ବର୍ତ୍ତମାନ ବି ମୁଁ ପହଞ୍ଚିନି। ତ ଚାଲି ଚାଲିକା ଯାଉଛି, ଏଠୁ ଚାଲିକି ଯିବାକୁ ପଡ଼ିବ। ଆଉ ଉପର ଡାବରଖୋଲକୁ ସେଇଟା ତ ପୁରା ବୋବାଲ ଝାକାସ ସେ ଜାଗାଟା। ତ ଏଠୁ ପୁଣି ସେପଟ ସାଇଡ଼୍କି ଯିବାକୁ ପଡ଼ିବ। ଏଠି ପଡ଼ିବନି, ଏଇଠି ବାଟ ହେଇଛି ଉପରକୁ। ତ ଗାଇସ୍, କାଠ ଗୁଡ଼ାକ ଆସିଛି, ଆ ଭିତରେ ମକା ଥୁଆ ହେଇଛି, ପୋଡ଼ା ହବ ମକା ପୋଡ଼ା ଝରଣା ପାଖରେ। ତ ବର୍ତ୍ତମାନ ଆମର ରୋଷେଇଆ, ମାନେ ରୋଷେଇଆ ତ ନୁହଁ, ଏହା କ'ଣ କହନ୍ତି କିରେ, ଚୁଲି ଲଗେଇବାକୁ ଯେଉଁ ଫାଷ୍ଟ ଯେଉଁମାନେ ଲଗାନ୍ତି କ'ଣ କହନ୍ତି? ତ ବୁଲୁ ଲଗାଉଛି। ମାରେ ମାରେ ଟିକେ ମାରେ, ମୁହଁ ଧୋଇଥିଲୁ ସକାଳୁ, ଲଗା ଲଗା ଲଗା। ତମେ ସବୁ ଗାଧେଇଛ, ଆମେ ଗାଧେଇବୁ, ତମେ ଏଠି ଲଗା। ମୁଁ ଏବେ ଅଛି ଡାବରଖୋଲ ୱାଟରଫଲ୍ ଯେଉଁଟା ତଳେ। ଉପରଟାକୁ ଯାଇଥିଲୁ, କିନ୍ତୁ ସେତେ ଖାସ୍ ଲାଗିଲାନି ଗାଧୋଇବା ପାଇଁ, କାରଣ ସେଟା ଏତେ ପଥର ପଡ଼ିକି ଅଛି ଯେ ଭୟ ଲାଗୁଛି କାଳେ ପଥର ଫଥର ଖସିବ କ'ଣ ହେବ।
ପୋଡ଼େ ମକା ପୋଡ଼େ ଯାଉଛି। ତ ବର୍ତ୍ତମାନ ଏଇଠି ମୁଁ ଅଛି ଆଉ ସମସ୍ତେ ବର୍ତ୍ତମାନ ଗାଧୋଇବାକୁ ରେଡ଼ି ହେଉଛୁ। ଟିକେ ଗାଧୁଆ ପାଧୁଆ ହେବ, ଘଣ୍ଟାଟେ ଖଣ୍ଡେ ଗାଧେଇକି ଯିବୁ, କାରଣ ଏଠି ବହୁତ ଜଲ୍ଦି ଅନ୍ଧାର ହେଇଯିବ। ତ ସାଉଣ୍ଡଟା କ୍ଲିଅରଲି ଶୁଭୁଛି ନା ନାହିଁ ସେଇଟା ବି ମୁଁ ଜାଣିନି। ଭିଡ଼ିଓ ଅଫ୍ କଲା ପରେ ଜଣାପଡ଼ିବ ଯେ ସାଉଣ୍ଡ କେମିତି ଅଛି। ତ ଗାଇଜ୍, ମକା ପୋଡ଼ା ଚାଲିଛି, ଧୂଆଁଳିଆ କରିସାରିଲାଣି ମକା। ଏବେ ଜଳିଲା, ଏବେ ଜଳିଲା। କାଠ ଉପରେ ଭାଙ୍ଗି ପକା, ଏଇ କାଠରେ ଭାଙ୍ଗେ।
ମକା
ନା, ମକା ଲାଗିଲା ଲାଗିଲା। ତୁ ବହୁତ ଜୋରରେ ତାକୁ ଦେଇଛୁ।
ଭିଡ଼ିଓଟା
ଜଳିଲା ଜଳିଲା, ଭଲ ଜଳିଲା। ଏ 3-4 ଦିନ ପରେ।
ଆଉ ଗୋଟେ କାଠି ଗେଞ୍ଜୁନ ଏ ବିଲିଆଇ, ଆଉ ଗୋଟେ କାଠି ଗେଞ୍ଜିକି ପୁରଉନୁ। ଏଇ ଟାଇମ୍ରେ ସିନା ପୋଡ଼ିଦେବା ସେଇଠି ବେକରେ।
ଏଇଟା ତୁ ଏଇଟା କୋଉଠି ନା, ଏଇଟା କୋଉଠି ନା, ଏଇଟା ଛାଡ଼େ। ଆଉ
ଆଉ କଣ
କଣ?
Chicken leg piece, chicken leg piece, chicken leg piece.
ଆ କୁଦୁଛୁ ତ ଖାଲି, ତ କାଠଟା ହଲଉଛି।
ବଡ଼ କାଠିରେ ଗେଞ୍ଜିଲୁ ରେ।
ଏଇଟା ବୁଲୁ ଧରିଥିଲେ, ମୁଁ ତାକୁ କହିଥାନ୍ତି ପଛରେ।
ନିଆଁଟା।
ବଢ଼ିଆ ଦେଖାଯାଉଛି ନିଆଁଟା।
ନିଆଁଟା କିଏ ଲଗେଇଛି କହୁନ?
କେମିତି ଦେଖାଯାଉଛି।
ମାନେ ହେଇଛି ପକାନି।
ତ ଗାଇଜ୍, ମକା ପୋଡ଼ା ହେଇଯାଇଛି। ତ ଝରଣା କୂଳରେ ମକା ବସିବା, ସେଇଠି ସେ ପଥରରେ ବସିକି ଖାଇବା।
ଏତିକି କାଟିଦେବି, କାଟିଦେବି।